ନବୀନ କରିଥିବା ଋଣ ସୁଝୁଛନ୍ତି ମୋହନ। ଋଣ କରି ଘିଅ ଖାଇଛନ୍ତି ପୂର୍ବ ସରକାର। ବିଜେଡି ସରକାରରେ ଦରଦାମ ବୃଦ୍ଧି ହୋଇଥିଲା, ଏବେ ସ୍ଥିର ଅଛି କହିଲେ ଯୋଗାଣ ମନ୍ତ୍ରୀ। ନବୀନ ସରକାରର ପୋଲ ଖୋଲିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଋଣ କରି ଘିଅ ଖାଉଥିଲେ ପୂର୍ବ ସରକାର, ଯାହାର ଦୁର୍ଦ୍ଦଶା ଭୋଗୁଛନ୍ତି ଜନତା। ଦରଦାମ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଉପରେ ବିରୋଧୀ ଦୋଷ ଲଦିଥିବା ବେଳେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିରୋଧୀ ଦଳର ବିଧାୟକ ଅରୁଣ ସାହୁ ବିଜେପି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଦରଦାମ ବୃଦ୍ଧି ନେଇ କହିଛନ୍ତି, ଏମାନେ ଶପଥ କରିଥିଲେ ସବୁଥିରେ ଆଗରେ ରହିବେ ବୋଲି। ଆଜି ଦରଦାମ ବୃଦ୍ଧିରେ ସରକାର ଆଗରେ ଅଛନ୍ତି। ପେଟ୍ରୋଲ ଦର ଆଗରେ, ଖାଇବା ତେଲଠୁ ନେଇ ସବୁ ସାମଗ୍ରୀ ଦର ବି ଆଗରେ। ଚୋରି ଡକାୟତି ରାହାଜାନି ବି ବଢ଼ି ଚାଲିଛି। ଏ ସରକାର ନକାରାତ୍ମକ କାମରେ ଆଗରେ ଅଛନ୍ତି ବୋଲି କହି ଅରୁଣ ସାହୁ ରାଜ୍ୟ ସରକାରକୁ କରିଛନ୍ତି କଡ଼ା ଟାର୍ଗେଟ, ଯାହାର ଉତ୍ତର ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ବର୍ତ୍ତମାନ ଦରଦାମ ନିୟନ୍ତ୍ରଣରେ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଦରଦାମ ସ୍ଥିର ରହିଛି। ବିଜେଡି ସରକାର ସମୟରେ ଦରଦାମ ବୃଦ୍ଧି ପାଇଥିଲା। ବିଜେଡି ସମୟରେ ମୁଦ୍ରାସ୍ଫୀତି 8.3 ଥିଲା, ଏବେ 6.7% ରହିଛି। ଯଦି ଜମିକୁ ଜଳସେଚନ ଓ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଦରଦାମ ଏତେ ବଢ଼ି ନଥାନ୍ତା।
ସେ ସବୁ ସିଷ୍ଟମଟା ଟିକେ ବଦଳୁଛି। ଆଉ ଯେଉଁ ବ୍ୟବସ୍ଥା 24 ବର୍ଷ ହେଲା ଚାଲିଥିଲା, ସେ ବ୍ୟବସ୍ଥା ଅବିକା ଚାଲିନାହିଁ। ବର୍ତ୍ତମାନ କୃଷକ ବହୁତ ଖୁସି ଅଛି। କୃଷକର ଆକାଉଣ୍ଟକୁ ଡାଇରେକ୍ଟ ପଇସା ଯାଉଛି। 2300 ଟଙ୍କା MSP ଏବଂ 800 ଟଙ୍କା ପର କୁଇଣ୍ଟାଲ ଇନପୁଟ୍ ଆସିଷ୍ଟାନ୍ସ ସେ ପାଇକି ବହୁତ ଖୁସି ଅଛି। ଆଉ ୟା କାରଣରୁ କିଛି ଦୁର୍ନୀତିଗ୍ରସ୍ତ ମିଲର, କିଛି ଦଲାଲ, ଏମାନେ ପ୍ରକୃତରେ ଦୁଃଖୀ ହେବା ସ୍ୱାଭାବିକ ଆଉ ଦୁଃଖୀ ମଧ୍ୟ ଅଛନ୍ତି। ଆଉ ଆମେ ଯେଉଁ ପ୍ରକାର ଆକ୍ସନ୍ ନେଇଛୁ, କିଛି ଅଫିସରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ମିଲରମାନଙ୍କ ଉପରେ ଆକ୍ସନ୍ ନେଇଛୁ, କିଛି ଦଲାଲମାନଙ୍କ ଉପରେ ଆକ୍ସନ୍ ନେଇଛୁ। କାରଣ ମାନେ ଏଇ ଯେଉଁ କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆମର ଆପ୍ରାଣ ଉଦ୍ୟମ ଥିଲା। ଆମେ ମଧ୍ୟ ବହୁତ ସଫଳତା ଅର୍ଜନ କରିଛୁ ଏଥିରେ। ଅଫିସରମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଅଫିସରମାନେ ମିଲରମାନଙ୍କ ସହିତ ସାମିଲ ଥିଲେ, ଦଲାଲମାନଙ୍କ ସହିତ ସାମିଲ ଥିଲେ। ସେମାନେ ମଧ୍ୟ ବହୁତ ଦୁଃଖୀ ଅଛନ୍ତି। ବିଧାୟକ ଯେଉଁ ବିଧାୟକ ମିଲରମାନଙ୍କ ଠାରୁ ମନ୍ଥଲି କିଛି କିଛି ନେଉଥିଲେ, ସେମାନେ ନେଇପାରିଲେନି, ଆଉ ତାଙ୍କ ମନ ବି ଦୁଃଖ, ସେଥିର ରିଫ୍ଲେକ୍ସନ୍ ଅଛି। ତେଣୁ ମୋହନ ମାଝୀଙ୍କ ସରକାର ଯେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି, କୃଷକମାନେ ବହୁତ ଖୁସି ଅଛନ୍ତି। MSP ପରେ ଆପଣ 800 ଟଙ୍କା ମିଳୁନି କି ଇନପୁଟ୍ ଆସିଷ୍ଟାନ୍ସ? ସେ ଗୋଟେ ଗୋଟେ ଚାଷୀ, ଆପଣ ବିଶ୍ୱ ଖବର ନିଅନ୍ତୁ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲେଖା ସବୁ ପାଇଛନ୍ତି ଏକ୍ସଟ୍ରା। ତେଣୁ ସେମାନେ କ'ଣ କରିବେ? ସୁନା କିଣିବେ, ମୋଟର ସାଇକେଲ କିଣିବେ, ଘର ତିଆରି କରିବେ, ଏହା ତ କରିବେ, ଆଉ କ'ଣ? ଚାଷରେ ଲଗାଉଛନ୍ତି। ତାଙ୍କର ଚାଷ ତ ଅଛି, ଚାଷରେ ଯେତିକି ଲଗାଇବା କଥା ଲଗାଇବେ। ଏକ୍ସଟ୍ରା ପଇସାଟା ବହୁତ ଖୁସି ଅଛନ୍ତି, ସେମାନେ କିଣୁଛନ୍ତି, ମୋଟରସାଇକେଲ କିଣୁଛନ୍ତି। ହଁ, ସେଇ ମଣ୍ଡି ମାନେ କୃଷକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମଣ୍ଡି ଗୁଡ଼ାକୁ ସବୁ ସାଇଜ୍ କରିବାର ଅଛି। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା କେମିତି ତୁରନ୍ତ ହେବ ଏବଂ କୃଷକମାନେ ମଣ୍ଡିକୁ ଆଣିକରି ତାଙ୍କର ପ୍ରଡ଼କ୍ଟ ବିକିବେ, ସେଟାର ବ୍ୟବସ୍ଥା, ଏବଂ କୃଷକମାନେ ଏକ୍ସଟ୍ରା ଯେଉଁ ପ୍ରଡ଼କ୍ଟଟାକୁ କେମିତି ଷ୍ଟୋର୍ କରି ରଖିବେ, ତା ପାଇଁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ।
24 ବର୍ଷରେ ବିଜେଡି କିଛି କରିନଥିବାରୁ ଦରଦାମ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 36ଟି ଶୀତଳ ଭଣ୍ଡାର ଥିବାବେଳେ ପଶ୍ଚିମବଙ୍ଗରେ 1000 ଶୀତଳ ଭଣ୍ଡାର ଅଛି, ଯେଉଁଥିରେ ସେମାନେ 100 ମେଟ୍ରିକ୍ ଟନ୍ରୁ ଅଧିକ ଆଳୁ ଗଚ୍ଛିତ ରଖିପାରୁଛନ୍ତି। ଋଣ କରି କେବଳ ଘିଅ ଖାଇଛନ୍ତି ପୂର୍ବ ସରକାର। ବର୍ତ୍ତମାନ ଦିଆଯାଇଥିବା ଇନପୁଟ ସବସିଡିରେ ଚାଷୀ ଖୁସି ଅଛନ୍ତି। ବିଜେଡି ଦରଦାମ ବୃଦ୍ଧିକୁ ନେଇ ଦେଇଥିବା ତଥ୍ୟ ଗୃହକୁ ବିଭ୍ରାନ୍ତ କରୁଛି। ବିଜେଡି ଯେଉଁ ଅଭିଯୋଗ କରୁଛି, ତାହା ଭିତ୍ତିହୀନ ଓ ଅମୂଳକ। ଅନ୍ତର୍ଜାତୀୟ ବଜାରରେ ଦରଦାମ ବୃଦ୍ଧିର ପ୍ରଭାବ ସ୍ଥାନୀୟ ବଜାରରେ ପଡ଼ିଥାଏ, ସେଥିପାଇଁ ଦରଦାମ ବଢ଼ି ଚାଲିଛି। ଆମ ରାଜ୍ୟ ଖାଉଟି ରାଜ୍ୟ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ ଖାଇବା ତେଲ, ଚିନି, ଆଳୁ ଆଦି ଆମେ ଆମଦାନୀ କରିଥାଉ। ବର୍ତ୍ତମାନ ଦରଦାମ ସ୍ଥିତି ଠିକ୍ ରହିଛି। ଗତବର୍ଷ ତୁଳନାରେ ଡାଲି ଦର ହ୍ରାସ ପାଇଛି। ଗହମ ଏବଂ ତୈଳଜାତ ଦ୍ରବ୍ୟ ଉପରେ କେନ୍ଦ୍ର ସରକାର MSP ବୃଦ୍ଧି କରିଥିବାରୁ ଗହମ ଦରରେ ସାମାନ୍ୟ ବୃଦ୍ଧି ପାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବ୍ୟବସାୟୀମାନଙ୍କ ସହ ରୀତିମତ ବୈଠକ କରୁଛନ୍ତି।
ଆଳୁ, ପିଆଜ ଷ୍ଟକ୍ ଉପରେ ରଖିଛନ୍ତି ନଜର। ଅତ୍ୟାବଶ୍ୟକ ସାମଗ୍ରୀ ବେଆଇନ ଗଚ୍ଛିତ ରୋକିବା ପାଇଁ ଧରପଗଡ଼ କରାଯାଉଛି ବୋଲି ମୁଲତବୀ ପ୍ରସ୍ତାବକୁ ନେଇ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।